ପଶ୍ଚିମ ଦିଗରୁ ଆରମ୍ଭ ହେବ କଲିଯୁଗ ଅନ୍ତର, ଆସିବ ବଡ଼ ପ୍ରଳୟ, ଭାସିବ ସାରା ଜଗତ। ବଡ଼ ବଡ଼ ଦେଶମାନେ ଛୋଟ ଛୋଟ ଦେଶକୁ କରିବେ ଆକ୍ରମଣ। ବିଜ୍ଞାନ ହାର ମାନିବ, ବୈଜ୍ଞାନିକ ଯନ୍ତ୍ରପାତି ସବୁ ଅଚଳ ହେବ, ମୋବାଇଲ ହାତର ଖେଳନା ସାଜିବ। ଦର୍ଶକ ବନ୍ଧୁ, ଏକଥା ମୁଁ ମୋ ମନରୁ କହୁନି, 600 ବର୍ଷ ତଳର ମାଳିକା କହୁଛି, ଯାହାକୁ ନାସା ବି ମାନିଛି ଏହା ସମ୍ଭବ ବୋଲି। ଯାହାଫଳରେ ସେମାନେ ଜାରି କରିଛନ୍ତି ଏମିତି ତଥ୍ୟ, ଯାହାକୁ ଶୁଣିଲେ ଆପଣ ଭୟରେ ଥରି ଉଠିବେ। ଠିକ୍ ଆଜିଠୁ 600 ବର୍ଷ ତଳେ ଯେଉଁ କଥା କହିଥିଲେ ମହାପୁରୁଷମାନେ, ମାଳିକାର ତଥ୍ୟ ବି ରହିଛି। ଏହାର ମାନେ ଏସବୁ ଘଟଣା ଘଟିବ ତ ନିଶ୍ଚିତ। ସୌରଝଡ଼ ମାଡ଼ି ଆସୁଛି, ଯାହା ସମଗ୍ର ବିଶ୍ୱରେ ରଚିବ ନରସଂହାର। ଯାହାଫଳରେ ବୈଜ୍ଞାନିକମାନଙ୍କ କହିବା କଥା ହେଲା, ସମଗ୍ର ପୃଥିବୀର ଯନ୍ତ୍ରଚାଳିତ ଜିନିଷକୁ ନଷ୍ଟ କରିଦେବ। ଏଠି ଗୋଟେ କଥା ମନେ ରଖନ୍ତୁ, 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏହାର ପ୍ରମାଣ ଦେଖିବାକୁ ମିଳେ। ଅକାଳରେ ନଦୀ ବଢ଼ି ଯେ ହେବ, ଅକାଳରେ କୁହୁଡ଼ି ମାଡ଼ି ଆସିବ। ଏହାର ଅର୍ଥ ଯେଉଁ ସମୟରେ ଯାହା ହେବାର ଅଛି ତାହା ନ ହେଇ ଠିକ୍ ତାର ବିପରୀତ ହେବ। ଏବେ ଜାଣିବା ସୌରଝଡ଼କୁ ନେଇ କ'ଣ ଲେଖିଛନ୍ତି ମାଳିକାରେ। ସୌର ଝଡ଼ ଯେ ହେବ ଗୋବିନ୍ଦ, ଜୁଆର ମାଡ଼ି ଆସିବ ଗୋବିନ୍ଦ। ଏଥିରୁ ଯାହା ଜଣାପଡ଼େ, ବୈଜ୍ଞାନିକ କେବେ କେବେ ଫେଲ୍ ହେଇପାରେ, କିନ୍ତୁ ମାଳିକା କେବେ ବି ନୁହେଁ। ପ୍ରତିଟି ଲେଖାଥିବା ଘଟଣା ଘଟି ଚାଲିଛି, ସତ୍ୟରେ ପରିଣତ ହେଇ ଚାଲିଛି ମାଳିକା। ପୁଣି ଭବିଷ୍ୟ ମାଳିକାରେ ମଧ୍ୟ ଲେଖା ଅଛି କି ଖୁବ୍ ଜଲ୍ଦି ଝାଡ଼ାବାନ୍ତି ରୋଗଠାରୁ ବି ଭୟାନକ ରୋଗ ଆସିବ। ଏବେ ତ ମହାମାରୀ ପୁଣି ଫେରିଛି, ଏହାଠାରୁ ଆଉ ବଡ଼ ପ୍ରମାଣ କ'ଣ ହୋଇପାରିବ? ମହାପୁରୁଷ ଯାହା ଲେଖିଛନ୍ତି, ଆଜି ବିଜ୍ଞାନ ବି ଠିକ୍ ସେଇଆ କହୁଛି। 2023ରେ ପୁଣି ତାଣ୍ଡବ ରଚିବ କରୋନା। ମାଳିକାର ସତ୍ୟତାକୁ ଆପଣ ମାନିବେ ନ ମାନିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ମହାପୁରୁଷ ଏହା ବି ଲେଖିଥିଲେ, 7 ଦିନ 7 ରାତି ହେବ ଘୋର ଅନ୍ଧକାର, ଯାହା ଆଜି ସୌର ଝଡ଼ ପାଇଁ ହେବାକୁ ଯାଉଛି। ବୈଜ୍ଞାନିକମାନେ ଏହା ବି କହିସାରିଛନ୍ତି, ଏହାଦ୍ୱାରା କ'ଣ ହେବ ନା, ଯେତେ ବିଦ୍ୟୁତ ଚାଳିତ ଯନ୍ତ୍ରପାତି ଅଚଳ ହେବ ଏବଂ ଚାରିଆଡ଼େ ଅନ୍ଧକାର ମାଡ଼ି ଆସିବ। ସେତେବେଳେ ଆପଣଙ୍କ ଘରେ ହିଂସ୍ର ଜନ୍ତୁ ପଶିବେ। 7 ଦିନ 7 ରାତି ହେବ ଅନ୍ଧକାର, ସର୍ବେ ବୋଲିବେ ତୁମେ ହରି ଏକାକାର। ମାନେ ଯେତେବେଳେ ଦୁଃଖ ପଡ଼ିବ, ସେତେବେଳେ ହରିନାମ ମନେ ପଡ଼ିବ। ସେତେବେଳେ ମାଳିକାର କଥାକୁ ନେଇ ଅନେକ ପ୍ରଶ୍ନ ଉଠିବ। ତେବେ ଶେଷରେ ଠିକ୍ 2025 ମସିହା ଜାନୁଆରୀ 24 ତାରିଖରେ ଏହି ଘଟଣା ଘଟିବାକୁ ଯାଉଛି। ନାସା ବି ଘୋଷଣା କରିସାରିଛି ଯେ ଏ ଘଟଣା ଘଟିବ ଠିକ୍ 2025 ମସିହାରେ, ଯାହା ମାଳିକା କଳ୍ପନା କରିସାରିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।